ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚରାଚର ଜଗତର ସ୍ୱାମୀ ହେଉଛନ୍ତି ଦେବାଦେବ ମହାଦେବ, କରୁଣାର ସମୁଦ୍ର ସିଏ। ଯିଏ ଉଦଣ୍ଡତା କରନ୍ତି ତାଙ୍କ ପାଇଁ ରୁଦ୍ର ସିଏ। କାଲି ଦେବାଧିଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି, କେତେ ବଡ଼ ଦିନ, କେତେ ବଡ଼ ରାତି। ତ କାଲି ମନ୍ଦିରରେ ଏତେ ଭିଡ଼ ଲାଗିଥାଏ ଯେ କେତେ କୁଆଡ଼ୁ ଭକ୍ତଗଣ ଆସି, ମାନେ ସକାଳୁ ଯେଉଁ କୁହନ୍ତି ରାତିରୁ ବି ଲାଇନ୍ ଲଗାନ୍ତି ଲୋକ, ବାହାରିଲା ବେଳକୁ ଗୋଟେ ଦୁଇଟା ବେଳ ହେଇଯାଇଥାଏ, ଦ୍ୱିପହର ହେଇଥାଏ। ତ ଏତେ ଯେଉଁ ବଡ଼ ଖରା ହେଉଛି ନା, ମନ୍ଦିରମାନଙ୍କରେ ଚାନ୍ଦୁଆ ଟାଣିକି ତା ବନ୍ଦୋବସ୍ତ କରିଥାନ୍ତି ଲୋକମାନେ କେମିତି ଛାଇରେ ଛିଡ଼ା ହେବେ। ତାପରେ ମଧ୍ୟ ଲୋକମାନେ ଏତେ ସମୟ ଛିଡ଼ା ହୁଅନ୍ତି, ମୁଁ ନିଜେ ଦେଖିଛି ଲୋକମାନେ ସେନ୍ସଲେସ୍ ହେଇଯାଆନ୍ତି। ତ ସେଠି ପାଣି ଫାଣି ଛିଞ୍ଚିକି ଲୋକମାନଙ୍କୁ ଉଠେଇଥାନ୍ତି। ତ ଯଦି ଆପଣ ମନ୍ଦିର ଯାଉଛନ୍ତି କାଲି ଏତେ ବଡ଼ ଦିନରେ ଆପଣ କ'ଣ ନେଇକି ଯିବେ, ମୁଁ ଆପଣଙ୍କୁ କହୁ କହୁ ଏତେ ସବୁ କଥା କହିସାରିଲାଣି। ତ ମନ୍ଦିର ଯଦି ଯିବେ, ମହାଦେବଙ୍କୁ, ମହାଦେବ ଯେହେତୁ ଗରଳ ପିଇଥିଲେ ବା ବିଷ ପିଇଥିଲେ, ତ ସେ ଯେଉଁ ଲିଙ୍ଗରେ ଘର୍ଷଣ ହୁଏ ନା, ସେ ଘର୍ଷଣକୁ ମହାଦେବ ବହୁତ ଭଲ ପାଆନ୍ତି। ତେଣୁକରି ଆପଣ ସାଙ୍ଗରେ ଲହୁଣୀ ନେଇକି ଯିବେ, କ୍ଷୀର କିମ୍ବା ପଞ୍ଚାମୃତ, କନ୍ଦ ଏସବୁ ନେଇକି ଯିବେ। ଏବଂ ବର୍ଷକ ଥରେ କେତକୀ ଫୁଲ ମହାଦେବଙ୍କ ପାଖରେ ଚଢ଼ାଯାଇଥାଏ। ଅନ୍ୟ କେତେବେଳେ କେତକୀ ଫୁଲ ଦିଆଯାଇନଥାଏ, ଯେହେତୁ ସେ ଅଭିଶପ୍ତ ମାନେ ଅଭିଶାପ ପାଇଥିଲେ। ବର୍ଷକୁ ଥରେ କେତକୀ ଫୁଲ ଦିଆଯାଇଥାଏ। ଯଦି ଆପଣଙ୍କୁ ସେଦିନ କେତକୀ ଫୁଲ ମିଳୁଛି, ତାହେଲେ ରେଟ୍ ତ ବହୁତ ଚଢ଼ାରେ ନେଇଥାନ୍ତି ସେଦିନ, ଯେହେତୁ ବର୍ଷକ ଥରେ ସେଇଟା ପୂଜା ହେଇଥାଏ। ତ ସେଥିପାଇଁ ଆପଣ କେତକୀ ଫୁଲ ବି ନେଇପାରିବେ। ମହାଦେବଙ୍କ ପାଖରେ ଆପଣ ବେଲପତ୍ର ତ ନିଶ୍ଚିନ୍ତ ଭାବରେ ଚଢ଼େଇବେ। ତା ସହିତ ବେଲପତ୍ରରେ ଆପଣ ରକ୍ତ ଚନ୍ଦନରେ ଯଦି ଶ୍ରୀରାମ ଲେଖିକି ନେଉଛନ୍ତି ତାହେଲେ ତ ଆହୁରି ଭଲ। ଏବଂ ଶିବଙ୍କୁ ଆପଣ ଚମ୍ପା, ଧଳା ମନ୍ଦାର, କନିଅର ଫୁଲ, ଅରଖ ଫୁଲ, ତୁଳସୀ ଜଟା, ତୁଳସୀ ଲାଗିନଥିବ, ଖାଲି ତାର ଯେଉଁ ଜଟାଟା ହେଲା, ଗୟସ ଫୁଲ ଏବଂ ଗଙ୍ଗାଜଳ, ଏସବୁ ଆପଣ ନିଶ୍ଚିନ୍ତ ଭାବରେ ଯେତିକି ବି ମିଳିବ ଆପଣଙ୍କୁ, ଆପଣ ନିଶ୍ଚିନ୍ତ ଭାବରେ ଅର୍ପଣ କରିବାକୁ ଚେଷ୍ଟା କରିବେ। ଅନେକଙ୍କର ମତ ରହିଛି ଯେ ଜାଗର ବ୍ରତ ହେଉ କିମ୍ବା ସଂକ୍ରାନ୍ତି ବ୍ରତ ହେଉ କି ଯେକୌଣସି ଉପାସ ହେଉ, ସ୍ୱାମୀ ସ୍ତ୍ରୀ କରନ୍ତିନି। ସ୍ୱାମୀ ସ୍ତ୍ରୀ କାହିଁକି କରନ୍ତିନି? ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଯଦି ଯେକୌଣସି ପୂଜା ପର୍ବ, ପୂଜା ହୋମ ହେଉ, ଯଜ୍ଞ ହେଉ, ସେଠି ସ୍ୱାମୀ ସ୍ତ୍ରୀ ଉଭୟ ନ ବସିଲେ ସେ ପୂଜା ସମ୍ପନ୍ନ ହେଉନି, ତାହେଲେ ଉପବାସ କରିବାରେ କ'ଣ ଅସୁବିଧା ଅଛି? କାହିଁକି ମାନେ ଏସବୁ କ'ଣ କି ଲୋକଙ୍କର ଗୋଟେ ଗୋଟେ ଚିନ୍ତାଧାରା, ଭୁଲ ଚିନ୍ତାଧାରା, ଏଇଟା ଲୋକାଚାର। ସଂକ୍ରାନ୍ତି ସ୍ୱାମୀ ସ୍ତ୍ରୀ ଉଭୟ ବସିଲେ ସଂକ୍ରାନ୍ତି ହୋମ ହେବ, କିନ୍ତୁ ସଂକ୍ରାନ୍ତି ଉପବାସ କରିପାରିବେନି ଦୁଇ ଜଣ ଯାକ, ଏଇଟା ଭୁଲ କଥା। ଯେକୌଣସି ଉପବାସ ହେଉ ସ୍ୱାମୀ ସ୍ତ୍ରୀ ଉଭୟ କରିପାରିବେ। ଜାଗର ସ୍ୱାମୀ ସ୍ତ୍ରୀ କରିପାରିବେ। ଯିଏ ମୋତେ ଭଉଣୀ କୋଶ୍ଚିନ୍ କରିଥିଲେ କି ଜାଗର ବ୍ରତ ସ୍ୱାମୀ ସ୍ତ୍ରୀ କରିପାରିବେ କି ନାହିଁ ବୋଲି, ଜାଗର ବ୍ରତ ସ୍ୱାମୀ ସ୍ତ୍ରୀ ଉଭୟ କରିପାରିବେ, କିଛି ଅସୁବିଧା ନାହିଁ। ସଂକ୍ରାନ୍ତି କରିପାରିବେ, ଜାଗର କରିପାରିବେ। ଏକାଦଶୀ ଗୋଟେ ବ୍ରତ ଯେଉଁଟାକି ସ୍ୱାମୀ ସ୍ତ୍ରୀ ମିଶିକି କଲେ ବହୁତ ଶୁଭ ଫଳ ମିଳିଥାଏ। ସ୍ତ୍ରୀ ଏକା କରନ୍ତିନି ବୋଲି ମନା କରନ୍ତି, ଯେଉଁଠି ସ୍ୱାମୀ କରିପାରୁନାହାନ୍ତି, ଯେଉଁମାନେ ବାହାରେ ରହୁଛନ୍ତି କରିପାରୁନାହାନ୍ତି, କିମ୍ବା ଜବ୍ ଯାଉଛନ୍ତି, ଜବ୍ କରିବାକୁ ଯାଉଛନ୍ତି, ଖାଇବା ପିଇବାର ଅସୁବିଧା ହୁଏ ବୋଲି ସେମାନେ କରିପାରନ୍ତିନି। ତ ସେଥିପାଇଁ ସ୍ତ୍ରୀ ବାଧ୍ୟ ହେଇକି ଏକୁଟିଆ କରନ୍ତି ଏକାଦଶୀ ବ୍ରତଟା ଯେଉଁଟା। କିନ୍ତୁ ଯଦି ଉଭୟ କରନ୍ତି ନା, ସେଇଟା ବହୁତ ଭଲ ହେଇଥାଏ। ବୁଝିପାରିଲେ? ସମସ୍ତଙ୍କର ଗୁରୁ ହେଉଛନ୍ତି ଭଗବାନ ଶଙ୍କର। ଜ୍ଞାନୀମାନଙ୍କର ମଧ୍ୟ ଗୁରୁ, ଭକ୍ତମାନଙ୍କର ମଧ୍ୟ ଗୁରୁ। ଯିଏ ଭଗବାନ ଶଙ୍କରଙ୍କୁ ଭକ୍ତି କରୁଥିବ, ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରୁଥିବ, କୌଣସି ଫଳ ପ୍ରାପ୍ତି ହେବ ନାହିଁ ତାର। ଯିଏ ଭଗବାନ ବିଷ୍ଣୁଙ୍କୁ ଭକ୍ତି କରୁଥିବ, ଭଗବାନ ଶଙ୍କରଙ୍କୁ ନିନ୍ଦା କରୁଥିବ, ତାକୁ ମଧ୍ୟ କୌଣସି ଫଳ ପ୍ରାପ୍ତି ହେବ ନାହିଁ। କାରଣ ହରି ହର ହେଉଛନ୍ତି ଏକ, ଉଭୟ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ଉଭୟଙ୍କ ସମ୍ପର୍କ ବହୁ ନିବିଡ଼। ତେଣୁ ଯିଏ ହରିଙ୍କୁ ଭକ୍ତି କରିବେ ସିଏ ହରଙ୍କ ଆଦର କରିବେ, ଯିଏ ହରଙ୍କୁ ଭକ୍ତି କରିବେ ସିଏ ହରିଙ୍କୁ ଆଦର କରିବେ। ଭଗବାନ ଶିବ ନା ଟୋପେ ଜଳରେ ବି ସେ ସନ୍ତୁଷ୍ଟ ହେଇଯାଆନ୍ତି, କିଛି ଦରକାର ନାହିଁ ତାଙ୍କୁ, ଟିକେ ବେଲପତ୍ର ଆଉ ଯେତେକ ବିଷାକ୍ତ ଫୁଲ ଫଳ ସବୁ ତାଙ୍କର ପ୍ରିୟ। ଯାହାକୁ କି କେହି ଗ୍ରହଣ କରିପାରନ୍ତିନି, ତାକୁ ସେ ଶ୍ରଦ୍ଧାର ସହ ସ୍ୱୀକାର କରିଦିଅନ୍ତି। ଆଉ ଏମିତି କିଛି ଦେଇଯାଆନ୍ତି ଯାହାକି ଦୁର୍ଲଭ ହେଇଥାଏ। ସେଇଟା ଯେଉଁ କୁହନ୍ତିନି, ମୁଁ ଆଜି ଆପଣମାନଙ୍କୁ ଏଇଥିପାଇଁ କହୁଛି, ମୁଁ ନିଜେ ଅନୁଭବୀ, ସେମିତି କିଛି ପାଇଛି ମୁଁ। ତେଣୁ ତାଙ୍କ ପୂଜାରେ ବେଶୀ କିଛି ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ଖାଲି ଶ୍ରଦ୍ଧାର ସହ ଆପଣ ଅର୍ପଣ କରନ୍ତୁ, ଦେଖନ୍ତୁ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ବଡ଼ କୃପାଳୁ ଦେବାଦେବ ମହାଦେବ, ସେଥିପାଇଁ ତାଙ୍କ ନାଁ ହେଉଛି ଆଶୁତୋଷ। ଅଳ୍ପ କରି ସେ ସନ୍ତୁଷ୍ଟ ହେଇଯାଆନ୍ତି। କ୍ଷମା କରିବେ, ଟିକେ ଭାବବିହ୍ୱଳ ହେଇଗଲି ମୁଁ। ମୋ ନିଜର ଅନୁଭୂତି କଥା ମୋର ମନେ ପଡ଼ିଗଲା, କାରଣ ଭଗବାନ ଭୋଳାଶଙ୍କରଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ବିଶ୍ୱାସ ବି କରେ ତାଙ୍କୁ। ତ ଛାଡ଼ନ୍ତୁ, ଆଗକୁ ବଢ଼ିବା। ଦୀପ କଥା କହୁଛି। କୋଶ୍ଚିନ୍ ଆସିଥିଲା ଯେ ଦୀପରେ ଜଡ଼ା ତେଲ ଦେବେ ନା ଘିଅ ଦେବେ? ଏଇଠି ଆପଣଙ୍କୁ ମୁଁ କହିବି, ଯଦି ଆମେ ମନ୍ଦିର ଯାଉଛେ, ନିଜେ ଆମେ ଶୁଦ୍ଧପୂତ ହେଇକି ଯାଉଛେ, ନିଜେ ଭଲ ପିନ୍ଧିକି ଯିବା ମନ୍ଦିରକୁ, ଆମେ ସେଇଟା ଚିନ୍ତା କରୁଛେ ଯେ କ'ଣ ପିନ୍ଧିକି ଯିବା, ତ ଠାକୁରଙ୍କ ପାଖରେ ଆମେ ଟିକେ ଘିଅର ଦୀପ ଲଗେଇ ପାରିବାନି?
ଆପଣ ଦେଖିବେ ଯେଉଁ ମହାଦୀପ ବି ଉଠୁଛନ୍ତି, ସେଥିରେ ବି ଗୁଆ ଘିଅ ବୁଡ଼ିଆ ହେଇକି ମହାଦୀପ ଉଠିଥାନ୍ତି। ଜଡ଼ା ତେଲ ଏଇଥିପାଇଁ ଲୋକ ଯେଉଁମାନଙ୍କର ସମ୍ବଳ ନଥାଏ ଘିଅ ଦୀପ, ଗୁଆ ଘିଅ ଦୀପ ଲଗାଇବା ପାଇଁ, ସେମାନେ ଜଡ଼ା ତେଲରେ ଦୀପ ଲଗାନ୍ତି। କିନ୍ତୁ ଆମେ କ'ଣ ସେତିକି ସକ୍ଷମ ନୁହେଁ? ଠାକୁରଙ୍କୁ ଆମେ ମାନସିକ ରଖିଲା ବେଳେ, ଠାକୁରଙ୍କୁ ଆମେ ଯେତେବେଳେ ତାଙ୍କ ପାଖରେ ମୁଣ୍ଡିଆ ମାରୁଛେ, ଠାକୁରଙ୍କୁ କେତେ କ'ଣ ଆମେ ଲିଷ୍ଟ ଧରେଇ ଦେଉଛେ। ଭଗବାନ ମୋର ଏଇଟା ଦରକାର, ଭଗବାନ ମୋର ସେଇଟା ଦରକାର, ମୋର ଏଇଟା ପୂରଣ କରୁନାହାନ୍ତି, ସେଇଟା ମୋତେ ଦେଉନାହାନ୍ତି। ତ ଆମେ କେତେ ଗୁହାରି କରୁଛେ ତାଙ୍କୁ, କେତେ ଆମର ମନସ୍କାମନା ଜଣାଉଛେ। ତ ତାଙ୍କ ପାଖରେ ଟିକେ ଗୁଆ ଘିଅର ଦୀପ ଲଗାଇ ପାରିବାନି? ଯଦି ଆପଣଙ୍କ ପାଖରେ ଦେଶୀ ଗୁଆ ଘିଅ ମିଳୁଛି, ତାହେଲେ ତ ବହୁତ ଭଲ କଥା, ନହେଲେ ଆପଣ ପ୍ୟାକେଟ୍ ଘିଅ ମଧ୍ୟ ଜାଳିପାରିବେ। କିନ୍ତୁ ଜଡ଼ା ତେଲ ଦୀପ ଜାଳନ୍ତୁନି। ଯେଉଁମାନେ ସକ୍ଷମ ନାହିଁ, ଯେଉଁମାନଙ୍କର ଅଭାବ କଥା, ସେମାନେ ଜାଳିପାରିବେ। କିନ୍ତୁ ଆପଣମାନଙ୍କର ଯଦି ଅଛି, କିଛି ଅସୁବିଧା ନାହିଁ, ତାହେଲେ ଆପଣ ଘିଅ ଦୀପଟେ ଜାଳିବାକୁ ଚେଷ୍ଟା କରନ୍ତୁ। ଦୀପ ଲଗାଇଲା ସମୟରେ ଦୀପକୁ ଖାଲି ତଳେ ରଖିବେନି। ଦୀପ ତଳେ ଅକ୍ଷତ ହେଉ, ଧାନ ହେଉ କିମ୍ବା ଫୁଲ ହେଉ, ତା ଦେଇକି ରଖିବେ। ଦୀପର ଦୁଇଟି ସଳିତା ଲଗାଇବେ ଏବଂ ନିଜେ ଦିଆସିଲି ନେଇଥିବେ ଦୀପଟା ଲଗାଇବା ପାଇଁ। ଦିଆସିଲି ମୁଖ୍ୟତଃ ସବୁବେଳେ ମନ୍ଦିର ଗଲାବେଳକୁ ହିଁ ସମସ୍ତେ ଭୁଲି ଯାଇଥାନ୍ତି, ଦିଆସିଲି ମନେକି ନେଇଥିବେ। ଦୀପ ଯେତେବେଳେ ଜାଳିବେ, କେବେ ବି ଖାଲିରେ ବସିବେନି। ସେହି ସମୟରେ ଆପଣ ଶିବଙ୍କର ସହସ୍ର ନାମ ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଗାୟତ୍ରୀ ମନ୍ତ୍ର, ପଞ୍ଚାକ୍ଷରୀ, ଦୁର୍ଗା ଯେଉଁ ସରି ଦରିଦ୍ର ଭଞ୍ଜନ ଷ୍ଟକମ ଅଛି, ଶିବଙ୍କର ବିଭିନ୍ନ ପ୍ରକାର ସ୍ତୁତି ସ୍ତବ ଅଛି, ସେସବୁ ନେଇ ପାଠ କରିବେ। ଦୁର୍ଗାଙ୍କର ସ୍ତୁତି ମଧ୍ୟ ପାଠ କରିବେ, ହେଲା। ଏବଂ ଯଦି ପାରୁଛନ୍ତି, ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ ରାମ ନାମ ଜପ କରିବା ପାଇଁ। ଯେହେତୁ ଆପଣ କାଲି ଉପବାସ ଅଛନ୍ତି, ଦିନସାରା ବି ଠାକୁରଙ୍କ ନାମ ଜପ କରିପାରିବେ। କିନ୍ତୁ ଖାସ୍ କରିକି ମନ୍ଦିରରେ ଯେତେବେଳେ ଦୀପ ଲଗାଉଛନ୍ତି, ଇଆଡ଼ୁ ସିଆଡ଼ୁ କଥା ହେବେନି କି କାହା ସହିତ, ଯେମିତିକି ଲୋକମାନେ ଫୋନ୍ରେ ଚାଟିଂ କରୁଛନ୍ତି, ଫୋନ୍ରେ ହ୍ୱାଟ୍ସଅପ୍ ଷ୍ଟାଟସ୍ ୟୁଜ୍ କରୁଛନ୍ତି, ସେସବୁକୁ ଟିକେ ଇଗ୍ନୋର କରିବେ। ସେଇ ସମୟରେ ମହାଦୀପ ଉଠିଲା ବେଳକୁ 12:30, 1 ରାତି ହେଇଯାଇଥାଏ। ତ ସେତିକି ସମୟ ଯଦି ଆପଣ ରହୁଛନ୍ତି ତ ବହୁତ ଭଲ କଥା। ଯଦି ନ ରହିପାରୁଛନ୍ତି, ଯେତିକି ସମୟ ପଛେ ଆପଣ ରହୁଛନ୍ତି ମନ୍ଦିରରେ, ସେତିକି ସମୟ ଆପଣଙ୍କ ଠାକୁରଙ୍କ ନାମ ଜପ କରିବା ପାଇଁ ଚେଷ୍ଟା କରିବେ, ହେଲା। ବହୁତ ଗୁଡ଼ିଏ ଆପଣଙ୍କର କୋଶ୍ଚିନ୍ ରହିଗଲାଣି, ଯେଉଁଟାକି ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିନି। ଚେଷ୍ଟା କରିବି କାଲି ଦେବା ପାଇଁ, କାରଣ ଆଜିର ଭିଡ଼ିଓରେ ଯଦି ସେଗୁଡ଼ା ସବୁ କୋଶ୍ଚିନ୍ର ଆନ୍ସର୍ ଦେବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ନିହାତି ରୂପେ କାଲି ଦେବା ପାଇଁ ମୁଁ ଚେଷ୍ଟା କରିବି। ଯଦି ସମୟ ହେଲା, ନିଶ୍ଚିତ ଭାବରେ ଦେବି, କାରଣ କାଲି ଜାଗର, ମୋର ଉପବାସ। ମନ୍ଦିର ଯାଇକି ଆସିଲା ବେଳକୁ କେତେବେଳେ ହେବ ମୁଁ କହିପାରିବିନି। ତ ଯେତିକି ବି ଖାଲି ନ ଦେଇପାରିଲି, ପରଦିନ ନିଶ୍ଚିତ ଭାବରେ ଦେବି, ହେଲା। କିନ୍ତୁ ଏଇ ଭିଡ଼ିଓ ରିଲେଟେଡ଼୍ ଦୁଇଟି କୋଶ୍ଚିନ୍ ଅଛି, ଯେଉଁଟାକି ପଚାରିଛନ୍ତି, କଳସ ବସେଇଲା ବେଳେ ଯଦି ଆମ୍ବ ଡାଳ ନ ମିଳିବ ତ କଳସ କିପରି ଭାବରେ ସ୍ଥାପନା କରିବେ? ଚେଷ୍ଟା କରିବେ, ଆମ୍ବ ଡାଳ ଯଦି ନ ମିଳୁଛି, ଆପଣ ଅଶୋକ ପତ୍ର ଦେଇପାରିବେ। ନାଇଁ, ଯଦି ଆପଣଙ୍କୁ ଏଇ ଦୁଇଟି ଯାକ ମିଳୁନି, ମାନେ ଆମ୍ବ ଡାଳ କି ଅଶୋକ ପତ୍ର ନ ମିଳୁଛି, ତାହେଲେ ଆପଣ ପାନ ଦେଇକି, କଳସ ଉପରେ ପାନ ଦେଇକି କଳସ ସ୍ଥାପନା କରିପାରିବେ, ହେଲା। ଆଉ ଗୋଟେ କୋଶ୍ଚିନ୍ ଥିଲା, ଯଦି ଯେଉଁ ସଂକଳ୍ପ ନେଉଛେ, ସେ ସଂକଳ୍ପ ଗୁଆକୁ ଆପଣ କ'ଣ କରିବେ? ସଂକଳ୍ପ ସରିଲା ପରେ ଆପଣ ଯେତେବେଳେ ପୂଜାପୂଜି ସବୁ ସରିଯିବ, ଗୁଆକୁ ଆପଣ ପାଣିରେ ବିସର୍ଜନ କରିଦେବେ। ଯାହା ଥିବ ଆପଣଙ୍କର, ଯେଉଁ ଘରେ ଯଦି ପୂଜା କରିଥିବେ, କଳସ ଫଳସ ବସେଇଥିବେ ନା, ତ ସମସ୍ତ ସାମଗ୍ରୀ ଏବଂ ସେ ଗୁଆକୁ ନେଇକି ଆପଣ ପାଣିରେ ବିସର୍ଜନ କରିଦେବେ, ବୁଝିହେଲା? ଆଉ ଗୋଟେ ଜିନିଷ କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ମନ୍ଦିର ଯିବା ସମୟରେ ଯେଉଁ ସାମଗ୍ରୀ ନେବେ ଆପଣ ଠାକୁରଙ୍କ ପାଖରେ ଅର୍ପଣ କରିବା ପାଇଁ, ସେଥିରେ ଆପଣ ଅକ୍ଷତ ନେବେ, ହଳଦୀ ମିଶା ଅକ୍ଷତ ନୁହଁ, ଧଳା ଅକ୍ଷତ ନେବେ। ଆଉ ସେଥିରେ ଦେଖିବେ ଗୋଟେ ହେଲେ ବି ଚାଉଳ ଭାଙ୍ଗି ନଥିବ, ହେଲା। ଅକ୍ଷତ ନେବେ ଏବଂ ଯଦି ପାରିବେ, ଆପଣଙ୍କୁ ମିଳିବ, ଆଖୁ ରସ ବି ନେଇଥିବେ ଠାକୁରଙ୍କୁ ଅର୍ପଣ କରିବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କାଲି ହେଉଛି ମହାଶିବରାତ୍ରି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ଆପଣମାନଙ୍କର ସମସ୍ତଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ବାହାରେ ବହୁତ ଜୋରରେ ବର୍ଷା ହେଇଗଲାଣି। ଆପଣଙ୍କ କୁଆଡ଼େ କୁଆଡ଼େ ବର୍ଷା ହେଉଛି ମୁଁ ଜାଣିନି, ଏଠି କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।